ଠାରୁ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହେବ। ଅଂଶୁଘାତର ମୁକାବିଲା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଅଂଶୁଘାତ ରୋକିବା ପାଇଁ ମାର୍ଚ୍ଚ 31ରୁ ସ୍କୁଲ, କଲେଜ, ଅଫିସ ସକାଳୁଆ କରାଯିବ। ଅଂଶୁଘାତ ମୃତ୍ୟୁ ହେଲେ 36 ଘଣ୍ଟା ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଅଂଶୁଘାତର ମୁକାବିଲା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗୁରୁବାର ରାଜ୍ୟ ସଚିବାଳୟରେ ଅଂଶୁଘାତ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅଂଶୁଘାତ ରୋକିବା ପାଇଁ ଆସନ୍ତା ମାର୍ଚ୍ଚ 31 ତାରିଖରୁ ସ୍କୁଲ, କଲେଜ ଓ ଅଫିସ ସକାଳୁଆ କରାଯିବ। ଦିନ 11ରୁ 3ଟା ମଧ୍ୟରେ ଶ୍ରମିକମାନେ କାର୍ଯ୍ୟ କରିବେ ନାହିଁ। ଖରାବେଳେ ବସ୍ ଚଳାଚଳ ଉପରେ କଟକଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
I've just reviewed the preparedness of the various departments for the ensuing summer that is fast approaching. Detailed instructions have already been issued to the district authorities and line departments as well.
ସେହିପରି ଗ୍ରାମାଞ୍ଚଳରେ ପିଇବା ପାଣିର ସମସ୍ୟା ଦୂର କରାଯିବ। ଖରାପ ହୋଇ ପଡ଼ିଥିବା ନଳକୂପ ମରାମତି କରାଯିବ। ଆବଶ୍ୟକ ସ୍ଥଳେ ନୂଆ ପୋଖରୀ ଓ ନଳକୂପ ଖୋଳାଯିବ। ଏହାଛଡ଼ା ଅଂଶୁଘାତ ଜନିତ ମୃତ୍ୟୁର କ୍ଷତିପୂରଣ 2 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତାବ ରହିଛି। 36 ଘଣ୍ଟା ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ହିଟ୍ ୱେଭ୍ରେ ଡେଥ୍ ହେଇଛି, 36 ଘଣ୍ଟା ଭିତରେ ଇମିଡ଼ିଏଟଲି ତା ରିପୋର୍ଟ ଦେଇକି ତାକୁ କମ୍ପେନସେସନ୍ ଯାହା ଦେବା କଥା ତାକୁ ଦିଆହେବ। ବିଭିନ୍ନ ଡାକ୍ତରଖାନାରେ ଆଡେକ୍ୱେଟ୍ ମେଡ଼ିସିନ୍ସ ରଖାହେବ।
ଫେବୃଆରୀ ମାସରୁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏବେଠାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ମାର୍ଚ୍ଚ 31ରୁ ଅଂଶୁଘାତ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ ନେବା ସମସ୍ତଙ୍କୁ ଚକିତ କରିଛି।